ଜୟ ଜଗନ୍ନାଥ। ଆଜିର ଟ୍ରିପ୍ ମୟୂରଭଞ୍ଜ ଜିଲ୍ଲାକୁ, ସେଠାରେ ଥିବା ସୀତାକୁଣ୍ଡ, ଲୁଲୁଙ୍ଗ ଆଉ ବାଲଡିଆ ଡ୍ୟାମ୍କୁ ଆଜିର ପ୍ରୋଗ୍ରାମ୍। କାଲି ରାତିରେ ପ୍ରୋଗ୍ରାମ୍ ବନେଇ ଦେଇଛି। ପ୍ରଥମେ ମୁଁ ଟାର୍ଗେଟ୍ ରଖିଛି ସୀତାକୁଣ୍ଡ ଯିବି, ତାପରେ ଲୁଲୁଙ୍ଗ, ତାପରେ ବାଲଡିଆକୁ ଯିବି। ମୋ ସହିତ ମୋ ବନ୍ଧୁ ନାୟକ ପ୍ରମୋଦ, ସିଏ ଛକରୁ ଉଠିବେ। ବର୍ତ୍ତମାନ ମୁଁ ଏଠୁ ତାଙ୍କ ଘରକୁ ଏକା ଯିବି, ତାଙ୍କ ଛକରୁ ନେଇକି ଯିବି। ଆଉ ଯିବା ଆସିବାରେ ଆପଣ କୌଣସି ଅସୁବିଧା ନାହିଁ। ଡାଇରେକ୍ଟ ଡେଷ୍ଟିନେସନ୍ ରଖନ୍ତୁ ବାରିପଦା। ବାରିପଦାରୁ ସବୁ 10-15 କିଲୋମିଟର ଭିତରେ ପାଖାପାଖି ଏରିଆ। ଯଦି ବି ଆପଣ ସୀତାକୁଣ୍ଡକୁ ପ୍ରୋଗ୍ରାମ୍ ରଖୁଛନ୍ତି, ସୀତାକୁଣ୍ଡ ସହିତ ଲୁଲୁଙ୍ଗକୁ ବି ଯାଇପାରିବେ, ଲୁଲୁଙ୍ଗ ଏବଂ ବାଲଡିଆ ଡ୍ୟାମ୍କୁ ବି ଯାଇପାରିବେ। ତ ମୁଁ ବର୍ତ୍ତମାନ ଗାଧେଇ ନାହିଁ, ସେଠାରେ ଗଲେ ଗାଧେଇବି। ଆଇଦର ସୀତାକୁଣ୍ଡରେ ଗାଧେଇବି, ନହେଲେ ଲୁଲୁଙ୍ଗର ଗାଧେଇବି, ନହେଲେ ବାଲଡିଆ ଡ୍ୟାମ୍ର ଗାଧେଇବି। ତ ଚାଲନ୍ତୁ। ରାଜୁ ଭାଇ, ଆମେ କେଉଁଠି ଯିବୁ?
ବାଲଡିଆ ଡ୍ୟାମ୍, ଲୁଲୁଙ୍ଗ, ସୀତାକୁଣ୍ଡ।
ନ୍ୟାଚୁରାଲ ସ୍ପେସ୍, ପୁରା ଫ୍ରି ଅକ୍ସିଜେନ, ପାନି, ପୁରା ମସ୍ତ ପ୍ଲେସ୍ यार।
ନିୟମ ଅମାନ୍ୟ କଲେ 5000 ଟଙ୍କା ଜରିମାନା କରାଯିବ। ନିୟମ ଅମାନ୍ୟ କରନ୍ତୁ ନାହିଁ। ଏ ହେଉଛି ସୀତାକୁଣ୍ଡ, ଆମେ ପହଞ୍ଚି ଯାଇଛୁ। ଆର ଉପରକୁ ଆହୁରି ଛଅଟି କୁଣ୍ଡ ଅଛି। ଟୋଟାଲି ସୀତାକୁଣ୍ଡରେ ସାତଟି କୁଣ୍ଡ ଅଛି। ଏଠାକାର ଲୋକାଲ ଛୁଆମାନେ ପୁରା ମାଛ ଧରିବାରେ ବ୍ୟସ୍ତ, ଖଡ଼ା ପକେଇକି ମାଛ ଧରୁଛନ୍ତି। ପିଲାମାନେ, ମାଛ ଧରି ରଖ, ଆମେ ବୁଲିକି ଆସୁ, ମଜା ନେବା, ମାଛ ଖାଇବା। ବନ୍ଧୁ, ଇଏ ହେଉଛି ସୀତାକୁଣ୍ଡର ପ୍ରଥମ କୁଣ୍ଡ। ଏଇଭଳି ଉପରକୁ ଛଅଟି କୁଣ୍ଡ ରହିଛି, ଡିଟୋ ଏଇ କୁଣ୍ଡ ଭଳି ଦେଖାଯାଆନ୍ତି। ଇଏ ହେଉଛି ବଡ଼ କୁଣ୍ଡ, ଆଉ ସେଗୁଡ଼ିକ ହେଲେ ଛୋଟ କୁଣ୍ଡ ସବୁ। ଦେଖନ୍ତୁ, କୁଣ୍ଡରେ ଝରଣାର ସ୍ରୋତ ଦୁଇ ପଟିଆ ଭାବରେ ପଡ଼ୁଛି, ଦୁଇ ପଟ ହୋଇ ପଡ଼ୁଛି। ସେ ଉପରେ ଯେଉଁ କୁଣ୍ଡ ଗୁଡ଼ିକ ଅଛି, ସେଇଭଳି ଦୁଇ ପଟିଆ ସ୍ରୋତ ଭାବରେ ପଡ଼ୁଛି। ଆମେ ଉପରକୁ ଚଢ଼ିବୁ ବର୍ତ୍ତମାନ, ଗୋଟେ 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 ପରେ ଗୋଟେ ଉପରକୁ ଚଢ଼ିବୁ କୁଣ୍ଡକୁ। ଆଜିର ପାହାଡ଼ ଚଢ଼ା ବହୁତ ହେଭି ଅଛି, ପୁରା ଥ୍ରିଲିଂ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚତୁର୍ଥ କୁଣ୍ଡ ନିକଟରେ। ଇଏ ଦେଖନ୍ତୁ, ଇଏ ହେଉଛି ତୃତୀୟ କୁଣ୍ଡ, ତା ତଳକୁ ଅଛି ଦ୍ୱିତୀୟ କୁଣ୍ଡ। ଦେଖନ୍ତୁ, ମୁଁ ଦେଖାଉଛି, ଇଏ ହେଲା ଦ୍ୱିତୀୟ କୁଣ୍ଡଟା। ଆଉ ଟିକେ ମୁଁ ଜୁମ୍ କରି ଦେଖାଉଛି, ଆଉ ଟିକେ ଜୁମ୍। ପ୍ରଥମ କୁଣ୍ଡଟା ଦେଖନ୍ତୁ, ଏ ପୁରା ତଳେ ଅଛି ପ୍ରଥମ କୁଣ୍ଡ। ବନ୍ଧୁ ଖସରିକି ପଡ଼ିଗଲେ ଏଠି। ସାତଟା କୁଣ୍ଡ, ଛଅଟା କୁଣ୍ଡ ଆମେ ପାରି ଆଇଲୁ, 7 ନମ୍ବର କୁଣ୍ଡ ଉପରେ ଅଛି। ଆଉ ଯାଇ ହେବନି, ପୁରା ଥକିଗଲୁ ପାହାଡ଼ ଚଢ଼ି ଚଢ଼ି, ବହୁତ କଷ୍ଟ ହେଲାଣି। ଭଗବାନ ଯାହା ହଉ ବଞ୍ଚେଇ ଦେଇଛନ୍ତି। ଖସିକି ପଡ଼ିଲି, ପୁରା ଗୁଦଗାଦ, ପୁରା ଅଧା ହେଇଯାଇଛି। ବଜରଙ୍ଗବାଲି ବଞ୍ଚେଇ ଦେଇଛି, ଯାହା ହଉ। ଆପଣ ଯେତେବେଳେ ପ୍ରଥମ କୁଣ୍ଡ ଉପରକୁ ଆସିବେ, ଏଇଭଳି ଚିହ୍ନ ଦେଖିବେ। ଏଇ ଚିହ୍ନ କ'ଣ ବୁଝାଉଛି ନା, ଯେଉଁଠି କୁଣ୍ଡ ରହିଛି ସେଇଠି ଏଇ ଚିହ୍ନ ଗୁଡ଼ିକ ରହିଛି। ତ ଆପଣଙ୍କୁ କୁଣ୍ଡ ଚିହ୍ନିବାରେ ଅସୁବିଧା ହେବ ନାହିଁ। ଦେଖନ୍ତୁ, ପ୍ରଥମ କୁଣ୍ଡ ନିକଟରେ ବଜରଙ୍ଗବାଲିଙ୍କର ମୂର୍ତ୍ତି ପୂଜା ପାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶିମିଳିପାଳ ଗେଟ୍ ନିକଟରେ, ଯାହା ମଧ୍ୟ ଦେଇ ଆମେ ଲୁଲୁଙ୍ଗକୁ ଯିବୁ। ତ ଏଠି ଗୋଟେ ଗେଟ୍ ରହିଛି, ଆ ମଧ୍ୟ ଦେଇକି ତ ପ୍ରବେଶ ନିଷିଦ୍ଧ, ତ ପରମିସନ୍ ଦରକାର। ଆମେ ଏ ଲୁଲୁଙ୍ଗର ଯେଉଁ ଝରଣାଟା ଗୋଟେ ବହି ଯାଇଛି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ବହୁତ ସୁନ୍ଦର ଲାଗୁଛି, ପୁରା ବୃକ୍ଷଲତାରେ ପୁରା ପରିପୂର୍ଣ୍ଣ।
ପୁରା ଶିମିଳିପାଳ।
ତ ଇଏ ହେଉଛି ଲୁଲୁଙ୍ଗରେ ବହି ଯାଇଥିବା ଝରଣା। ତ ଗେଟ୍ ତ ପଡ଼ିଛି, ଲୁଲୁଙ୍ଗ ରିଜର୍ଟକୁ ଯିବା ପାଇଁ ସେଇ ଗେଟ୍ଟା ତ ପଡ଼ିଛି, ଆମକୁ ତ ପରମିସନ୍ ଦରକାର। ତ ଆମେ ବାଲଡିଆ ଡ୍ୟାମ୍ ଯିବୁ ପରେ, ତେଣୁ ଆମେ ଆଉ ଭିତରକୁ ଯିବୁ ନାହିଁ। ତ ଯିବାକୁ ହେଲେ ଅନଲାଇନ୍ରେ ବୁକ୍ କରିବାକୁ ପଡ଼ିବ, ଆମେ ତ କିଛି ବୁକ୍ କରିନାହୁଁ। ଆମେ ଏବେ ପଳେଇ ଯିବୁ କେଉଁଠିକି? ବାଲଡିଆ ଡ୍ୟାମ୍। ଆମେ ଆଉ ଲେଟ୍ କରିବୁନି। 2:30 ବାଜିଗଲାଣି, ସକାଳ 6ଟାରୁ ବାହାରି ଆସିଥିଲୁ। ଚାଲନ୍ତୁ, କେମିତି ଲାଗୁଛି ସବୁ ଦୃଶ୍ୟ, ଲୁଲୁଙ୍ଗର ଦୃଶ୍ୟ? ଆସନ୍ତୁ, ଲୁଲୁଙ୍ଗକୁ ଆସନ୍ତୁ, ଶିମିଳିପାଳରେ ଲୁଲୁଙ୍ଗରେ ମଜା ବି ଉଠାନ୍ତୁ।
नेक्स्ट ट्रिप हमारा बाल्डिया डैम। फिर मिलेंगे बाल्डिया डैम के।
बाल्डिया। बाल्डिया डैम नेक्स्ट फोटो। चलो बाल्डिया डैम।
ବାଲଡିଆ ଡ୍ୟାମ୍ଟା ଦେଖନ୍ତୁ, ଖାସ୍ ଦୃଶ୍ୟ। ଗୋଟେ ଦୁଇ ସାଇଡ଼ରୁ ଦୁଇଟି ଝରଣା ବହୁଛି, ଯେଉଁଟାକି ଡ୍ୟାମ୍ର ସଞ୍ଚିତ ଜଳକୁ ଛଡ଼ା ହେଉଛି। ମଝାମଝିରେ ପାହାଚ କରାହେଇଛି, ଥାକ ଥାକ କରି ପାହାଚ କରାହେଇଛି। ବହୁତ ସୁନ୍ଦର ଭାବରେ ପାଣି ଗୁଡ଼ିକ ଖସୁଛି ତଳକୁ। ରାଜୁ ଭାଇ ପୁରା ଓଦା ହେଇଯାଇଛି, ଗାଧୋଇବାର ମଜା ଉଠାଉଛନ୍ତି।
ଗାଧା ଗାଧା ଗାଧା। ପୁରା ଉଦା ହେଇଗଲୁ ବାପ, ବାପ, ପୁରା ଉଦା ହେଇଗଲୁ, ପୁରା ଉଦା ହେଇଗଲୁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବୁ।
ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି। ଭିଡ଼ିଓ ଠିକ କହିଲ ଭାଇ, ଏଇଟା ଡ୍ୟାମ୍ ଥିଲା। ଡ୍ୟାମ୍ ଥିଲା ମାନେ କେବେ ଗୋଟେ ଗୋଟେ କୂଳ ପଡୁଛି, ଡ୍ୟାମ୍ ଥିଲା।
ସେ ଏଠି ଅଛନ୍ତି ଆଗରେ।
ସେ ମୋ ଭାଇ।
କୁଟି ଦେବେ ପୁଣି। ହଁ।
ୟା ପଡ଼ିଲ ୟା।
ଭାଗିଲା, ଭାଗିଲା, ଭାଗିଲା। ପିଲା, ପିଲା, ପିଲା। ମାର, ମାର। ମୁଁ ଆଗେ ମାରୁଛି, ମୁଁ ସାଇଡ୍ ହେଇଯିବି, ତାପରେ ତମେ ମାରିବ।
ତ ଲୋକାଲ ଛୁଆ ପ୍ରତିଦିନ ଆସି ଏଠାରେ ଗାଧଉଛନ୍ତି। କେତେ ଉଞ୍ଚାରୁ ଡିଆଁ ମାରୁଛନ୍ତି ଦେଖନ୍ତୁ। ବାପରେ ବାପ, ଆମକୁ ଡର ଲାଗୁଛି।
ଭାଇ, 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 ଟିକେ, ଭାଇ, ଟିକେ। ସତ ସତ, ମୋ ଗାମୁଛା ଖୋଲିଗଲା। ସେ ବୁଲିଗଲାଣି, ସେ ପଡ଼ିଗଲାଣି। ନାହିଁ ସିପୁ, ନାହିଁ ସିପୁ, ସରିଯାଇଛି ସିପୁ। Oh my God! अरे गामछा तो, गामछा तो।
मैंने अपने दिल को तेरा
ହେଇଯିବ।